अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲନ୍ତୁ, ଏବେ କଥା ହେଇଯିବା ଆମେ ସୁଭଦ୍ରା ଦିଦିଙ୍କ ସହିତ। ନମସ୍କାର ଦିଦି, କୋଉଠୁ ଆସିଛନ୍ତି ଦିଦି, ସୁଭଦ୍ରା ଦିଦି?
ମୁଁ ଜଗତପୁରରୁ ଆସିଛି, ଆଇବି ରୋଡ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ଶାଶୁ, ଶ୍ୱଶୁର, ମୋ ପୁଅ, ଝିଅ, ହଜବେଣ୍ଡ, ଆଉ ଆମର ଫ୍ୟାମିଲି ବି ଅଛନ୍ତି ବଡ଼। ସମସ୍ତେ ଅଲଗା ଅଲଗା ରହୁଛନ୍ତି, ଜବ୍ କରୁଛନ୍ତି ତ ସବୁ ବାହାରେ ରହୁଛନ୍ତି ଆଉ।
ଆଚ୍ଛା, ଆପଣଙ୍କ ବାହାଘର କେତେ ବର୍ଷ ହେଲା?
ବାହାଘର 13 ବର୍ଷ ହେଇଗଲାଣି।
12-13 ବର୍ଷ ହେଇଗଲା। ବାବା, ବହୁତ ବଡ କଥା। ଏଇ 12-13 ବର୍ଷ ଭିତରେ ଆମ ସୁନା ବୋହୂ ନିଜ ଘର, ନିଜ ପରିବାରକୁ ସମ୍ଭାଳି ଚାଲିଛନ୍ତି। ତ କେମିତି ଆପଣ ସମ୍ଭାଳିଛନ୍ତି, କେମିତି ନିଜ ପରିବାରକୁ ବାନ୍ଧିକି ରଖିଛନ୍ତି, କେତେ ଷ୍ଟ୍ରଗଲ କରିଛନ୍ତି ଆପଣ ନିଜ ଲାଇଫରେ ନିଜ ପରିବାର ପାଇଁ, ସେଇ ବିଷୟରେ ଆପଣଙ୍କ ମୁହଁରୁ ଜାଣିବା। ଏହେ, କେମିତି?
ଏମିତି ଇଏରେ ଆମର ରହିଥିଲା ଗୋଟେ ନିଆଁ, ଶୀତ ଦିନରେ ଏମିତି ତ ନିଆଁ ଜଳାଇବା ପାଇଁ ଆମର ପେଟ୍ରୋଲ ରଖା ହେଇଥିଲା, ସେ ବୋତଲଟା ଖସିଗଲା ଉପରୁ। ତ ସେ ତ ସେତେବେଳେ ଆମର ଯେତେବେଳେ ବାହାଘର ବର୍ଷେ 2 ବର୍ଷ ଭିତରେ ଆମର ଯେତେବେଳେ ଚାଳ ଘର ଥିଲା, ତାପରେ ଘର ପୋଡ଼ିଗଲା ଯେହେତୁ, ତ ଆମେ ବହୁତ ହଇରାଣ ସେତେବେଳେ ହେଇଗଲୁ। ଆମେ ସମସ୍ତେ ପୁରା ଭାଙ୍ଗି ପଡ଼ିଥିଲୁ, ଆମେ କେମିତି ଆମ ଘରଟାକୁ ବନେଇବୁ କି କ'ଣ କରିବୁ। ତ ସେତେବେଳେ ଆଉ ଯେହେତୁ ଘର ପଡ଼ିଗଲା, ଆମେ ବନ୍ଧୁବାନ୍ଧବ ସମସ୍ତେ ସାହାଯ୍ୟ କରିଛନ୍ତି, କିନ୍ତୁ ଯେତେ ଯାହା ହେଲେ ବି ଆମେ ଅଲଗା କାହା ଘରେ କେମିତି ରହିବୁ ଯେତେ। ତାପରେ କ'ଣ କଲୁ ଆମେ ସେତେବେଳେ ପୁରା ଫାଇନାନ୍ସିଆଲ କଣ୍ଡିସନ ଆମର ପୁରା ଇଏ, କେମିତି ଗୋଟେ ନୂଆ ଘରଟେ ବନେଇବୁ ପୁଣି। ସେ ତ ଶାଶୁ ଶ୍ୱଶୁର, ତାପରେ ଆମେ ଆମ ନିଜର ଯାହା ସେଭିଂ ଥିଲା ଆଉ ଯାହା ସୁନା ଗହଣା ସବୁ ଆମେ ଇଏ କରିକି ତାପରେ ସମସ୍ତେ କ'ଣ କଲୁ, ଘରଟା ବନେଇବାକୁ ଚେଷ୍ଟା କଲୁ। ଆଉ ତାପରେ ଆମେ ଘର ଗୋଟେ ବନେଇଲୁ। ସେତେବେଳେ ଯାଇ ଆମେ ପର ଘରେ କେତେ ଦିନ ବି ରହିବୁ?
ତଥାପି ଦିଦି, ଗୋଟେ ଘରଟେ ଯେତେବେଳେ ତୋଳା ହୁଏ, ବନା ହୁଏ, ବହୁତ ପରିଶ୍ରମ କରିବାକୁ ପଡିଥାଏ। ବହୁତ ଆଶା ଥାଏ, ବହୁତ ଭଲ ପାଇବା ଥାଏ ସେ ଘର ପ୍ରତି ସମସ୍ତଙ୍କର। ସମସ୍ତେ ପରିଶ୍ରମ କରିଥାନ୍ତି ସେ ଘରଟି ପାଇଁ। ଯେତେବେଳେ ସେଇ ଘରଟି ଆଖି ସାମ୍ନାରେ ଜଳି ପୋଡି ଯାଉଛି, ହୃଦୟ ଜଳିଯିବା ସହିତ ସମାନ ଥାଏ।
ସମସ୍ତେ ଆମେ ପୁରା ଦୁଃଖରେ ଭାଙ୍ଗି ପଡ଼ିଲୁ। ଘର ଯେହେତୁ ପଡ଼ିଗଲା, ଆମେ କରିବୁ କ'ଣ ଏବେ?
କିନ୍ତୁ ତାପରେ ବି ଆପଣ ମାନେ ଧୈର୍ଯ୍ୟ ହରା ନ ହେଇକି ଆଉ ଗୋଟେ ଘର ତିଆରି କରିଛନ୍ତି।
ରହିବୁ କୋଉଠି?
ସମସ୍ତେ ମିଶିକି, ସପରିବାର ମିଶିକି, ଯୋଉ ଭଲ ପାଇବା, ଯୋଉ ମାନେ ୟୁନିଟି ଅଛି ନିଜ ପରିବାର ଭିତରେ, ଆପଣଙ୍କର ଯୋଉ ଭଲ ପାଇବା ନିଜ ପରିବାର ପାଇଁକି, ନିଜର ସୁନା ଗହଣା ସବୁ କିଛି ଆପଣ ବିକି ଦେଇ ନିଜର ଘରଟି ତିଆରି କରିବା, ଏଇଟା ଛୋଟିଆ କଥା ନୁହଁ ଦିଦି। ଆଉ ଏଇଟା ତ ଗୋଟେ ସୁନା ବୋହୂର ଲକ୍ଷଣ। ଆମ ଦିଦି ଏବେ କଣ କରୁଛନ୍ତି?
ତ ମୁଁ ଏବେ ଆଶାରେ ଜବ୍ କରୁଛି, ଆଶା ଚାକିରି କରିଛି। ମୁଁ କହିଲି ମୋତେ ଯେହେତୁ ଇଚ୍ଛା ସମସ୍ତଙ୍କ ସେବା କରିବା ପାଇଁ, ତ ଏଇଟା ହେଉଛି ଗୋଟେ ଭଲ ଜବ୍, ଯେହେତୁ ମୁଁ ପରର ସେବା କରିପାରିବି।
ନିଶ୍ଚୟ ସମାଜ ସେବା କରିବାର ଲକ୍ଷଣ ଆପଣଙ୍କର ଅଛି। ସେଇଟା କୋଉଠି ନା କୋଉଠି ଗୋଟେ ପରିବାରକୁ ଯେତେବେଳେ ଆମେ ଏକାଠି କରିକି ରଖୁ, ପରିବାର ସହିତ ଯୋଡ଼ି ହେଇକି ରହୁ, ପରିବାର ପ୍ରତି ଭଲ ପାଇବା, ସେମାନଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ଯୋଉ ଥାଏ, ସେଇଟା ବି ଗୋଟେ ପ୍ରକାରର ଲକ୍ଷଣ ଯେ ଆମେ ଅନ୍ୟମାନଙ୍କୁ ଭଲ ପାଉ, ଅନ୍ୟମାନଙ୍କୁ ନିଜର ବୋଲି ଭାବୁ। ଆଉ ସେଇଟା
ଯେହେତୁ ଆମେ ପରର ସେବା କଲେ ସେମାନେ ଯୋଉ ଆଶୀର୍ବାଦଟା ଦିଅନ୍ତି, ସେଟା ଆମର ଭବିଷ୍ୟତ ପାଇଁ ସେଟା ଭଲ।
ବହୁତ ବଡ।
ସେଇଥିପାଇଁ ଭାରି ଇଚ୍ଛା ମୋର ଥିଲା ସମସ୍ତଙ୍କର ସେବା କରିବାରେ।
ବହୁତ ବଢିଆ କଥା ଯେ ଆପଣଙ୍କ ଭିତରେ ଖୁବ ସୁନ୍ଦର ଗୁଣଟି ଅଛି, କ୍ୱାଲିଟି ଅଛି। ଆପଣ ଯୋଉ ଅନ୍ୟମାନଙ୍କର ସେବା କରିବାର ଯୋଉ ମନୋବୃତ୍ତି ଆପଣଙ୍କର, ସେଇ ଲକ୍ଷଣଟା ସବୁବେଳେ ରହିବା ଦରକାର। ଆଉ ନିଜ ପରିବାରକୁ ମଧ୍ୟ ସବୁବେଳେ ଭଲ ପାଉଥିବେ। ଆଉ ଯେମିତି ସବୁବେଳେ ଆପଣଙ୍କ ପରିବାର ସହିତ ଯାହା ହେଇଯାଉ, ସବୁବେଳେ ନିଜ ପରିବାର ସହିତ ରହି ଆସିଛନ୍ତି, ଆଗକୁ ମଧ୍ୟ ରହିବେ। ଠିକ ଅଛି?
ସବୁ କରିବା ପାଇଁ ଆମ ଘରେ ବି ସପୋର୍ଟ କରନ୍ତି। ଆଉ ସବୁ ଯେହେତୁ ବାହାରକୁ ଯିବାର ଅଛି, ତ ନିଜର ଘର କାମ ସାରିକି ଯିବାର ଅଛି, ଆମ ଘରେ ସମସ୍ତେ ସପୋର୍ଟ କରନ୍ତି। ମୋ ହଜବେଣ୍ଡ କୁହନ୍ତି, "ହଉ, ତମେ ଯଦି ଯାଉଛ ସେ କାମଟା ଆଗେ କରିକି ଆସ, ତାପରେ ଘର କାମ ଅଛି। ଯେହେତୁ ଜଣ ଲୋକକୁ ସାହାଯ୍ୟ କରିବା ଦରକାର ଅଛି, ତ ତମେ ସେଠିକି ଆଗେ ଯାଅ।"
ଦେଖନ୍ତୁ, ଏଇଠୁ ହିଁ ଜଣାପଡୁଛି କେତେ ସୁନ୍ଦର ପରିବାର ଆପଣ ପାଇଛନ୍ତି। ବାସ୍ ଏତିକି ପ୍ରେ କରିବା, ଏତିକି ୱିଶ୍ କରିବା, ଆପଣ ଆପଣଙ୍କ ସ୍ୱପ୍ନକୁ ବଞ୍ଚନ୍ତୁ, ଲାଇଫରେ ଆଗକୁ ବଢନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ ଆଉ ଅନ୍ୟମାନଙ୍କର ସେବା କରୁଥାନ୍ତୁ।
ଧନ୍ୟବାଦ।
କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ବଢିଆ ମ୍ୟାଚିଂ କରି ଆସିଛନ୍ତି, ଗ୍ରୀନରେ red blouse.
Thank you.
ସୁନ୍ଦର ଦେଖାଯାଉଛନ୍ତି।
Thank you.
କେତେ ବର୍ଷ ହେଇଗଲା ବାହାଘରକୁ?
13 ବର୍ଷ ହେଇଗଲା।
ବାବା, 13 ବର୍ଷ ମାନେ ଗୋଟେ ଯୁଗ ଆପଣ କ୍ରସ୍ କରିସାରିଲେଣି।
ଆଜ୍ଞା।
ତ ଏଇ ଯୁଗ ଭିତରେ ଅନେକ କିଛି କଥା ଆପଣଙ୍କ ଜୀବନରେ ଘଟି ସାରିଥିବ।
ଆଜ୍ଞା।
ନିଜ ପରିବାରକୁ ସୁନ୍ଦର ଭାବରେ ରଖିବା ପାଇଁ କି ହେଲେ କଣ କରିବାକୁ ହୁଏ, ସେ କଥା କୁହନ୍ତୁ।
ସମସ୍ତଙ୍କୁ ମନ ନେଇକି ଚଳିବାକୁ ପଡ଼େ, ଶାଶୁ ସେବା କରିବା, ଘର ରୋଷେଇବାସ ସବୁଠୁ ସବୁ କିଛି କରିବା। ଏମିତି ଭଲରେ ଚାଲୁ ଚାଲୁ ଥରେ କୋଭିଡ଼ ଆସିଗଲା ଯେତେବେଳେ, ସେତିକିବେଳେ ବହୁତ ଅସୁବିଧା ପଡ଼ିଗଲା ଘରର। ତ କ'ଣ କରିବୁ, ଏ ତ ମେଲୋଡ଼ି ପ୍ରୋଗ୍ରାମ କରନ୍ତି, ତ ବନ୍ଦ ହେଇଗଲା ନା, ବହୁତ ଅସୁବିଧା ହେଇଗଲା। ତ କ'ଣ କରିବୁ, ଯେଉଁ ଚିନ୍ତା କଲୁ ଯେ ଗ୍ରୋସରୀ ଦୋକାନ ଗୋଟେ ନିହାତି କରିବା ଦରକାର, କାହିଁକିନା ଫ୍ୟାମିଲି ନହେଲେ ଅସୁବିଧାରେ ପଡ଼ିଯିବ। ଆମ ଦୁଇ ଜଣ ଡିସିସନ୍ ନେଲୁ ଯେ ଗ୍ରୋସରୀ ଦୋକାନ ଗୋଟେ ଖୋଲିବୁ, ଆଜ୍ଞା।
ଓପନ କରିବେ।
ଯାହା ବେଶୀ ଟିକେ ରୋଜଗାର ଥିଲା ଟିକେ କମିଗଲା, ତ ଭଲ ହେଲା,
କିନ୍ତୁ ପରିବାର ସହିତ ସମସ୍ତେ ଖୁସିରେ ଚଳିଲେ।
ଆଜ୍ଞା। ତ ମୁଣ୍ଡକୁ ତ କିଛି ଆସୁନଥିଲା ନା, ଗ୍ରୋସରୀ ହିଁ ଚଳେଇଲେ, ଗ୍ରୋସରୀ ଦୋକାନଟା କଲେ କିଛିଟା ଭଲ, ମାନେ ଭଲ ଚଳିବ ଫ୍ୟାମିଲି ବୋଲି ଆମେ ଆଶା କଲୁ, ତ ସବୁ ଭଲରେ ଚଳିଲେ, ଆଜ୍ଞା, ହଁ।
ଠିକ ଠାକ ହେଲା ନା? ତ ଗ୍ରୋସରୀ ଇଆଡ଼େ ଘର କଥା, ତ କେମିତି କଣ ମ୍ୟାନେଜ କଲେ ଆପଣ?
ଛୁଆ ତ ଅଛନ୍ତି, ବଡ଼ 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 ଛୁଆ ଦୁଇଟା, ମାନେ ଗୋଟେ ନବମରେ ପଢ଼ୁଛି ମୋ ଝିଅ, ଆଉ ମୋ ସପ୍ତମରେ ପଢ଼ୁଛି ମୋ ପୁଅ। ସେ ବି ବୁଝିଛନ୍ତି, ସେ ବି ଟିକେ ହେଲ୍ପ କରନ୍ତି ସ୍କୁଲ ଛୁଟି ଥିଲାବେଳେ, ଛୁଟି ତ ଥିଲା ଜାଣିକି କରୋନାରେ, ତ ହେଲ୍ପ କରନ୍ତି। ଆମେ ଫ୍ୟାମିଲିଟା ମିଶିକି ହେଲ୍ପ କରିକି ବଡ଼ ଫ୍ୟାମିଲିକୁ କେମିତି ଚଳେଇବା, ସେଇଟା ଗୋଟେ ଦାୟିତ୍ୱ, ବଡ଼ ଦାୟିତ୍ୱ ଗୋଟେ ଥିଲା।
ଆଚ୍ଛା, ଏବେ ତ ଚାହିଁଲେ ପୁଣି ମେଲୋଡି ଆରମ୍ଭ କରିପାରିବେ?
ହଁ, ଚାହିଁଲେ ହବ। ମୁଁ ବାହାଘର ପରେ ଛାଡ଼ି ଦେଇଛି, କାହିଁକିନା ମୁଁ ସେତେବେଳେ ଗୀତ ତ ଏମିତି ଶିଖିନି, ଏମିତି ଶୁଣି ଶୁଣି ଗୀତ ଗାଉଥିଲି।
ଆପଣ ଗାଉଥିଲେ। ଆଜି ଆମେ ଗୋଟେ ଗୀତ ଶୁଣିବା କି ଆପଣ?
ଆଜ୍ଞା।
ଶୁଣିବା?
ଆଜ୍ଞା।
ଗୋଟେ ଗୀତଟେ ଗାଇ ଦିଅନ୍ତୁ ତ ପ୍ଲିଜ।
କାଳିଆରେ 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 ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋର ଗୋପ ଗୋପାଳୁଣୀ, ମନକୁ ତୋର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
क्या बात है। ଆକ୍ଚୁଆଲି ପ୍ରାକ୍ଟିସ ଯୋଉ ଛାଡ଼ି ଯାଇଛି ଆପଣଙ୍କର, ସେଥିପାଇଁ ଟିକେ ଗୀତ ଗାଇବା ମଝିରେ ବ୍ରିଦିଂରେ ହେଲେ ବି ଟିକେ ପ୍ରାକ୍ଟିସଟା ଆପଣ କଣ୍ଟିନ୍ୟୁ ରଖନ୍ତୁ।
ତାପରେ ଉପବାସ, ଆଜି ଉପବାସ ନା, ପ୍ରାକ୍ଟିସଟା ଥିଲେ ଆଜ୍ଞା।
ନାଇଁ, ରଖନ୍ତୁ, କାହିଁକି ଆପଣଙ୍କର ଭଏସଟା ବହୁତ ମିଠା, ବୁଝିପାରୁଛନ୍ତି?
ଆଜ୍ଞା।
ତ ଏଇ ଯୋଉ ସୁନ୍ଦର ଗଳାଟି ଆପଣଙ୍କୁ ଭଗବାନ ଦେଇଛନ୍ତି, ଏଇଟା ଗୋଟେ ଗଡ ଗିଫ୍ଟେଡ, ବୁଝିପାରୁଛନ୍ତି? ତାକୁ ଆପଣ ନାଇଁ, ପୁଣି ପ୍ରାକ୍ଟିସ ଷ୍ଟାର୍ଟ କରନ୍ତୁ।
ଛାଡ଼ି ଦେଇଛି ନା ଦିଦି। ପ୍ରାକ୍ଟିସ କଲେ ଠିକ ହେଇଯିବ।
ହେଲା?
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।